ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୁଁ ରାତିରେ ଯେଉଁ ଗୋଳେଇକି ରଖିଥିଲି ମେହେନ୍ଦି, ତା ସହିତ ଟିକେ ଏଲୋଭେରା ମିକ୍ସ କରିଦେଲି। ତା ସହିତ ରାତିରେ ଗୋଳେଇକି ରଖିଥିଲି ଦହି ଆଉ ଚାହାପତି, ଆଉ ତାକୁ ସକାଳେ ଉଠିକି ମୁଁ ଚୁଟିରେ ଲଗେଇ ଦେଇକି ଚୁଟିକୁ ଭଲ ଭାବରେ ବାନ୍ଧିଦେଲି। ବାନ୍ଧି ଦେଇକି ସେଟ୍ କରିଦେଇକି ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆକୁ ନିହାତି 3 ଆୱାର୍ସ ରଖିବି। 3 ଆୱାର୍ସ ପରେ ଆକୁ ତ ଧୋଇବାକୁ ପଡ଼ିବ। ଆଉ ଯାଇକି ବ୍ରେକଫାଷ୍ଟରେ ଆଜି ବନାଉଛି ଓଟ୍ସ ଉପମା, ଭେଜିଟେବୁଲ୍ ପକେଇକି ପୁରା ବହୁତ କମ୍ ଅଏଲ୍ରେ ବନଉଛି। ଯେହେତୁ ସକାଳେ ଏବେ ମିଲନ ବାବୁ ଟିକେ ହେଲ୍ଦି ବ୍ରେକଫାଷ୍ଟ କରୁଛନ୍ତି ବହୁତ କମ୍ ଅଏଲ୍ରେ, ସେଥିପାଇଁ ମୋତେ ଏମିତି ବନେଇବାକୁ ପଡ଼ୁଛି। ଆଉ କିନ୍ତୁ ଭାବୁଛନ୍ତି କି ମୁଁ ୟାକୁ ଖାଇବି? ଜମା ନୁହେଁ। ଆମେ ତ ବାଲେଶ୍ୱରିଆ, ଭୁଜାଟା ନ ଖାଇଲେ ସକାଳୁ କ'ଣ ହେବ? ତେଣୁ ବାପ ଝିଅଙ୍କ ପାଇଁ ବନେଇଦେଲି ଉପମା, ଆଉ ତା ସହିତ ଅଣ୍ଡା ସିଝା ବନେଇ ଦେଇଥିଲି, ଆଉ ଦହି, ଆଉ ଇସୁର ଟିକେ ଆଳୁ ତରକାରୀ ବନେଇଥିଲି। ଏମିତି କିଛି ଥିଲା ସକାଳର ବ୍ରେକଫାଷ୍ଟ। ଆଉ ତାପରେ ମୁଁ ଚାଲିଲି ମୋର ହେୟାର ୱାଶ୍ କରିବା ପାଇଁ। ମିଲନ ବାବୁ ଖାଇକି ୟାକୁ ଅଫିସ୍ ପଳେଇଗଲେ। ଅଫିସ୍ ପଳେଇଲା ପରେ ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ଇସୁକୁ ବି ଗାଧେଇଦେଲି। ମା ଝିଅ ପୁରା ରେଡ଼ି ହେଇକି ଆମେ ଚାଲିଲୁ ଟିକେ ଛାତ ଉପରକୁ। କହିଲୁ କି କାହିଁ ଯାଇକି ଟିକେ ଚୁଟି ଶୁଖେଇ ଦେବୁ। ତଳେ ଯେହେତୁ ଏତେ ଖରା ପଡ଼େନି, ସେଥିପାଇଁ ଆମେ ଛାତ ଉପରକୁ ଚାଲିଲୁ। ଆଉ ଛାତ ଉପରେ ଟିକେ ବୁଲାବୁଲି କରିକି ଖରାରେ ଆଉ ଚୁଟିକୁ ଶୁଖେଇଲୁ। ଆଉ ଇସୁ ତାର ସେଠି ବସିକି ଟିକେ ଅରେଞ୍ଜ ଖାଇଲା। ଆଉ ପ୍ରାୟ ସବୁଦିନ ଯାଏ, ଟିକେ ଫ୍ରୁଟ୍ସ ସେଠୁ ଖାଇକି ବସିକି ପୁଣି ଆସେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ and please do subscribe my channel. Bye.